ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ଆର୍ତ୍ତତ୍ରାଣ ପରବ୍ରହ୍ମ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଭଗବାନ ଦେଖବାର ହରି ହରି।
ରହି
ସରୋଜ, ସରୋଜ, ସରୋଜ।
ଆଜ୍ଞା।
ବକ୍ସି ବାରିଙ୍ଗା ଗ୍ରାମବାସୀ ତରଫରୁ ଆଜି ଆୟୋଜନ କରାଯାଇଛି।
ବେଶ।
ଆଜି ହେଲା ରାମ ନବମୀ।
ରାମ ନବମୀ
ଉପଲକ୍ଷେ ପାଲା।
ବେଶ।
ବାପା, ସ୍ଥାନ କାଳ ପାତ୍ର ନେଇ ଆମେ ଗତି କରିବା।
ବେଶ।
ସ୍ଥାନ କାଳ ପାତ୍ର ନେଇ ଗତି କଲେ କଳାକାର ଧର୍ମ।
କଲେ ବେଶ।
ତେଣୁ ଗାୟକ ମହାଶୟ କୋଉ ବାଟର ବାଟ ହେବେ ପଚାର।
ପଚାରି ବୁଝିବା ଭାଇ।
ସରୋଜ ବାବୁ, ପ୍ରତିଯୋଗିତାମୂଳକ ପାଲା ହେଉছে ଅଧିବାସ ରଜନୀ।
ବେଶ।
ଆମ ମାନଙ୍କର ପ୍ରଥମ ଥାକ।
ହଁ।
କ୍ଷୁଦ୍ର କଳାକାର ହିସାବରେ ବେଶଭୂଷା ଖଣ୍ଡ ପରିଧାନ ପୂର୍ବକ ଆମେମାନେ ମଞ୍ଚ ଉପରେ ମଞ୍ଚାସୀନ ହୋଇସାରିଛେ।
ବେଶ। ବେଶ।
ଗାୟକ ମହାଶୟ ଆସିବା ପର୍ଯ୍ୟନ୍ତ ଯେତିକି ସମୟ ମିଳିବ,
ହଁ।
ସବୁଟା ଗୁରୁ ଦାୟିତ୍ୱ ତମ ମୁଣ୍ଡରେ ବାପା।
ବିଭୁ କଥା କଣ ପଦ କହିବା, ତାହେଲେ ଗାୟକ ମହାଶୟ ଆସିଲେ ପାଲାର କଥା ବିଚାର କରିବା।
ହଁ। ବେଶ।
ସରୋଜ ବାବୁ, ଆଜି ହେଉଛି ପବିତ୍ର ରାମନବମୀ।
ଭାଇ। ରାମନବମୀ।
ସହରଠାରୁ ବଜାର ପରେ ସମସ୍ତ ଉତ୍ସବ ମୁଖର।
ବେଶ।
ଇତି ଅବସରରେ ପାଲା ମଧ୍ୟ ଆଜି ଏଠି ଆରମ୍ଭ।
ଆରମ୍ଭ। ଆଜି ଭଳିଆ ଦିନ ମିଳିବନି ରେ।
ହଁ।
ତିନି ଭାଇ, ଯାହା ବି ହେଉ, ଆମେ ଆସିଛେ ଆମର କର୍ମ କିଛି କରିବା।
ଓ। ହଁ। କର୍ମ ନ କଲେ ବାପା କିଏ ପଚାରିବ?
କାରଣ କର୍ମ ନ କଲେ ବାଟ ନାହିଁ।
କିଛି ମିଳିବନି। କର୍ମ କରିବ ନାନା ମତେ, ଫଳିବ କର୍ମ ଆୟତେ।
କର୍ମ ଆୟତେ।
ଯେତେ କର୍ମ ଆଜ୍ଞା ସଂସାର ଦେଖନ୍ତୁ, ସବୁ କର୍ମ ହଉଛି ମିଛ,
ବେଶ।
ଆଚ୍ଛା।
ହଁ।
ଗୋଟିଏ କର୍ମ ସତ।
ତାହେଲେ କୋଉ କର୍ମଟି ସତ?
କୋଉ କର୍ମ?
କୋଉ କର୍ମ?
ହରେ ନାମ ହରେ ନାମ ହରେ ନାମ କେବଳ, ନାତୈବ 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 ଗତି।
ଅନ୍ୟଥା।
ଯେତେ କର୍ମ କରୁଛ କର,
କର।
ଯେତେ କର୍ମ କରବା
ତାହା ମିଛ ମାୟା।
ମିଛ ମାୟା ସଂସାର।
ବେଶ।
ସତଟି କଣ?
କଣ?
ବିଭୁର ନାମ, ବିଭୁର କର୍ମ ଯଦି କରିବା, ଏ
ବେଶ।
ହଁ।
ଜୀବ ନିଶ୍ଚିତ ମୁକ୍ତି ପାଇବ।
ପାଇବ।
କାହିଁକି?
କାହିଁକି?
ଯେ ଜୀବ ଆଜ୍ଞା ମା ଗର୍ଭରେ ଥିଲା, କହିଲା ପ୍ରଭୁ ମର୍ତ୍ତ୍ୟକୁ ଯିବି।
ହଁ। ଆଉ କାହିଁକି?
ତାହେଲେ କାହିଁ ପାଗଳା ଯିବୁ? ମର୍ତ୍ତ୍ୟ ଗଲେ ତୁ ମୋ କଥା ମନେ ପକେଇବୁନୁ।
ହଁ।
ନା ପ୍ରଭୁ, ମୁଁ କଥା ଦଉଛି ଏ ମର୍ତ୍ତ୍ୟ ଗଲେ ମୁଁ ତମ କଥା ମନେ
ଦଉଛି।
ମନେ
ପକେଇବି।
ମନେ ପକେଇବି।
ପକେଇବି।
ଯିବା ଆସିଲା ମା ଏକା ସରକାର ପ୍ରଭୁ ଭୁଲିଗଲା, ଆମକୁ ଏମିତି ସମୟ ଟୋଟାଲ ନାହିଁ।
ହଁ। ନାଇଁ।
ଭାଗବତ କହିଛି, ଦଣ୍ଡେ ନିମିଷେ କ୍ଷଣ ମାତ୍ର,
କଣ?
ଦଣ୍ଡେ ନିମିଷେ କ୍ଷଣ ମାତ୍ର।
ମୋ ନାମ ହେଉଛି ପୁନିତ।
ମୋ ନାମ ହେଉଥିବୁ ନିଜ।
ଦଣ୍ଡେ ହଉ, ନିମିଷ ହଉ, କ୍ଷଣେ ହଉ,
ଦଣ୍ଡେ ଦଣ୍ଡେ। ହଁ। କ୍ଷଣ ହଉ।
କଣ?
ରାମଚରିତ ମାନସରେ କହିଲେ।
କଣ?
ସେ କଣ କହିଲେ?
କଣ?
କହିଲେ, କଲି ଯୁଗେ କେବଳ ନାମ ଉଦ୍ଧାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କଲି ଯୁଗେ କେବଳ ନାମ ଉଦ୍ଧାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶୁଣରି ଶୁଣରି ନର ଉତ୍ତର ବିଚାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
ପ୍ରଭୁର ନାମ ହଉଛି ସାର। ପ୍ରଭୁ କିଏ?
କିଏ?
ସତ୍ୟ ଯୁଗେ ହରି, ତ୍ରେତାରେ ରାମ, ଦ୍ୱାପର ଯୁଗରେ ହୋଇଲେ ଶ୍ୟାମ।
ହଁ। ଏ।
ହଁ।
ସତ୍ୟ ଯୁଗରେ ହରି, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମ ଠାକୁର।
ହରି। ରାମ।
ରାମ ଠାକୁର।
ସେଇ ରାମ ଠାକୁର ବିଷୟରେ ପଦ କଥା କହିବା, ସେଇ ରାମ ଠାକୁର ଶ୍ଲୋକ ଖଣ୍ଡିଏ ପରିବେଷଣ କରିବା,
ହଁ।
ଏ।
ସେଇ ରାମଙ୍କ ଜଣା ପଦ ହେଲେ ସାରା।
ହଁ।
ଦେଖିବା ଦେଖିବା।
ଟିକି ଭାଇ,
ଓ।
ଭାଲୁ ମାଙ୍କଡ଼କୁ ସାଙ୍ଗରେ ଧରି ମର୍ଯ୍ୟାଦା ପୁରୁଷ ରାମ
ଏ।
କଣ ହେଇଛି?
କୋଉଠି ପହଞ୍ଚିଲେ?
କୋଉଠି?
ମାଲ୍ୟବନ୍ତ ପର୍ବତରେ ପହଞ୍ଚିଲେ। ଲେଖିବେ କିଏ?
କିଏ?
ଭଞ୍ଜ।
କଣ?
କଣ କହିଲେ?
କଣ?
କହିଲେ, ବିଭୂଷା ଜଟା ମୁକୁଟ, ବିଭୂଷା ଜଟା ମୁକୁଟ, ମାଲ୍ୟବନ୍ତ ପୀଠ, ବେଢ଼ିଛନ୍ତି କପି ଯୁଦ୍ଧ ଯୁଦ୍ଧ କି ଆଜ୍ଞା ଦେବେ ସମ୍ରାଟ। ବିଭୂଷା ଜଟା ମୁକୁଟ ବିଜେ ମାଲ୍ୟବନ୍ତ ପୀଠ, ବେଢ଼ିଛନ୍ତି କପି ଯୁଦ୍ଧ ଯୁଦ୍ଧ କି ଆଜ୍ଞା ଦେବେ ସମ୍ରାଟ। ମର୍ଯ୍ୟାଦା ପୁରୁଷ ରାମ ମାଲ୍ୟବନ୍ତରେ ପହଞ୍ଚିଲେ। ଜାମ୍ବବ, ଅଙ୍ଗଦ, ହନୁମାନ, ବିଭୀଷଣ ସମସ୍ତେ ଅପେକ୍ଷା କରୁଛନ୍ତି, ପ୍ରଭୁ କଣ ଆମକୁ କହିବେ, ଆମେ ପ୍ରଭୁଙ୍କ କଥା କଣ କହିବୁ?
କଣ? ଯାହା ନିର୍ଦ୍ଦେଶ ଦେବେ ଆମେ ପାଳନ କରିବୁ।
ବାସ୍।
ପ୍ରଭୁଙ୍କର ଉଦ୍ଦେଶ୍ୟ କଣ?
କଣ?
ନା ଲଙ୍କାକୁ ଯାତ୍ରା କରିବା।
ଆଜ୍ଞା।
ସୁବଳାଗିରିରେ ଯାଇ ପହଞ୍ଚିଲେ।
ଠିକ।
ମର୍ଯ୍ୟାଦା ପୁରୁଷ ରାମ ସୁବଳାଗିରିରେ ପହଞ୍ଚନ୍ତି।
ହଁ।
ଶୁଣିଲା।
ଇତି ଅବସରରେ
ଆଜ୍ଞା।
ଦୂତଟିଏ ଯାଇ ଜଣେଇଛି କାହାକୁ? ରାବଣ।
ବାସ୍।
ପଦରେ ଗାଇଲା ରାଘବ ଛାନ୍ଦ।
କୁହନ୍ତୁ।
ଗାଇଦିଅ।
କହିଲା, ପୂର୍ବ ଦେବତା ସର୍ବରୀ ଭତାଗେ ଦୂତ ବାର୍ତ୍ତା କଲା।
ଇଏ ତ ଗୋଟେ ଥାକ ଗଲା ସବୁ।
ପୂର୍ବ ଦେବତା ଶର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲେ ପ୍ରକାଶ।
ପ୍ରକାଶ।
ଆଜ୍ଞା।
ପୂର୍ବ ଦେବତା କିଏ? ପୂର୍ବ ଦେବତା ହେଲା ଆଜ୍ଞା ରାକ୍ଷସ।
ରାକ୍ଷସ।
ଶର୍ବରୀ ଭର୍ତ୍ତା ରାକ୍ଷସ ରୂପକ ଅନ୍ଧକାର ଭର୍ତ୍ତା କଲେ ଚନ୍ଦ୍ର ହେଲେ କିଏ କୁହନ୍ତୁ? ରାବଣ।
ବାସ୍ ବାସ୍।
ରାବଣ ଆଗରେ ଦୂତଟିଏ ଯାଇ କହିଲା କଣ ନା ଅଶୋକ ବନରେ ସ୍ୱଗତ ଥିବା ବଧୂ
ହଁ।
ଏ।
ସୀତାଙ୍କର ସ୍ୱାମୀ ସିନ୍ଧୁକୂଳରେ ପହଞ୍ଚିଗଲେ।
ହଁ। ପହଞ୍ଚିଗଲେଣି।
ରାବଣ କହିଲା, ସତ ମିଛ ଟିକେ ଦେଖିବା।
ଦେଖିବା।
ପୁଷ୍ପକ କାଢିଲା, ରାବଣ ଯାଇ ଦେଖୁଛି।
କହିଲା।
ହଁ।
କଣ ଦେଖିଲା?
କଣ?
ସୁବଳାଗିରିରେ ମର୍ଯ୍ୟାଦା ପୁରୁଷ ରାମଙ୍କ ସହିତ 8 ଜଣ ଅଛନ୍ତି।
ହଁ।
ଜଣ।
ହଁ, କିଏ କିଏ?
କିଏ କିଏ? କିଏ କିଏ?
ଶ୍ଲୋକଟିଏ ଅଛି, ଶ୍ଲୋକଟି ଆଖ୍ୟାନ ଆସିବ।
ଦିଅନ୍ତୁ।
ବହି ହେଉଛି ସୁନ୍ଦରାକାଣ୍ଡ,
ଆଜ୍ଞା।
ସୁନ୍ଦରାକାଣ୍ଡ।
ବାଲ୍ମୀକି ରାମାୟଣ।
କଣ କହିଲେ?
କଣ କହିଲେ? କହିଲେ, ଦୁର୍ବା ମୃବାହ ମୂର୍ତ୍ତି ଧୃତ ଚରଣ କପି ଲକ୍ଷ୍ମଣେ ସହିତ ଚକ୍ଷୁ।
ଓ।
ଧୃତ ଚରଣ କପି।
କପି।
କପି ତ ହନୁମାନ ଧରିଛନ୍ତି ବଡ଼ ରାମଙ୍କର ପଦ ଉଚ୍ଚାରଣ କରୁଛନ୍ତି।
ହଁ।
ଲକ୍ଷ୍ମଣ ସହିତ ଚକ୍ଷୁ ତିନି, ସୁଗ୍ରୀବ ଚାରି, ଅଙ୍ଗଦ ପାଞ୍ଚ, ଜାମ୍ବବାନ ଛଅ, ବିଭୀଷଣ ସାତ, ମର୍ଯ୍ୟାଦା ରାମ ହେଲା ଆଠ।
ବାବା ବା। ଚାରି। ପାଞ୍ଚ। ଛଅ। ସାତ। ଆଠ।
ଆଠେ।
ସେଇ ଶ୍ଲୋକଟି ଅନୁସାରେ ପରିବେଷଣ କରିବା।
ଦିଅନ୍ତୁ।
ତାପରେ
ମତେ ଜଣା ହେଲେ ବାହାରକୁ ଆସିବ। ସରୋଜ ବାବୁ, ଇଆଡ଼କୁ ଆସ।
ଭାଇ। କୁହ କୁହ।
ମୃଦଙ୍ଗ।
ଆଚ୍ଛା ବାୟକ ଭାଇ, ଟିକେ ରୁହ।
କଣ ପାଇଁ?
ତୁମେ ଏଠି ବାଦିପାଲା କରିବାକୁ ଆଇଛ ନା ତ୍ରିନାଥ ମେଳାରେ ବଜେଇବା ପାଇଁ ଆଇଛ?
କଣ ଅସୁବିଧା ହେଲା?
ଗୋଟେ ବାୟକ ବାୟକ 16 କଳା ହେଲେ ବାୟକ 32 କଳା।
ହଁ।
ଗୋଟେ ବାୟକ ମଞ୍ଚରେ ବଜେଇବ, ବଜେଇଲା ଭଳିଆ ବଜେଇବ ନା ଆଉ।
ତାହେଲେ ହଁ, କେମିତି ବଜେଇବ?
ବାପା ପୁରା ବାଜିଲା ଭଳିଆ ବାଜିବ। ବାୟକ ବଜେଇବ ମୁଁ ରଙ୍ଗ ମଞ୍ଚରେ।
ସରୋଜ ବାବୁ, ବାୟକର ବଳ ହେଲା ତ୍ରିପାଳି।
ଏ।
ଯେତିକି ଆଜ୍ଞା ମାଡ଼ ହଉଥିବ, ପଦେ ତ୍ରିପାଳି କହିଲେ ମାଡ଼ କରିବ।
ହୁଁ। ୟୋ।
ମୃଦଙ୍ଗ କହିବ ବୋଲତ, ମୃଦଙ୍ଗ ବୋଲତ, ଶ୍ରୀ ରାଧେ କୃଷ୍ଣ ବୋଲତ।
ବଜାଅ। ପାଟି କହିଲେ ଚଳିବ ନାହିଁ, ମୁଦ୍ରିକା କହିବ।
ମୃଦଙ୍ଗ ବୋଲତ,
ମୁଁ କଣ କହୁଥିଲି? ଇଏ ବାୟକ ପାରିବନି, ଆକୁ ନବା ନାହିଁ।
କଣ? କାଇଁ?
ଆରେ ବୋଲ ତ ମୃଦଙ୍ଗ କହୁଛି,
ଆଉ କଣ କହିଲା?
ଆଉ କଣ କହୁଛୁ?
କହୁଛି ଖୋଲ ତ ବୋତଲ ଖୋଲ ତ।
ଖୋଲ ତ ଦେଖେ, ଖୋଲ ତ, ଇଏ ହଉଛି ଖୋଲ ତ, ଇଏ ହଉଛି ବୋଲ ତ।
ଏ ପିଲା ସାଧିଛି ଆଉ ବୟସ
ଏଇଟା ତ ପାଟିରେ
ମୃଦଙ୍ଗ ଦୁର୍ବା ମୁର୍ବାହ ମୂର୍ତ୍ତି, ଦୁର୍ବା ମୁର୍ବାହ ମୂର୍ତ୍ତି, ଚରଣ କପି, ଲକ୍ଷ୍ମଣେ ସହିତ ଚକ୍ଷୁ, ସହିତ ଚକ୍ଷୁ ସୁଗ୍ରୀବ, କପାଙ୍କର ନିହିତ ଜାମ୍ବବାନ ଭାବରେତା, ସୁନାର ଲଙ୍କେଶ ବାର୍ତ୍ତା, ପ୍ରଭୁତ ନିଶିତ ଲଙ୍କା ବାର୍ତ୍ତା, ପାୟା ବିନ୍ଦୁ ଦଶରଥ ତନୟ ଅଷ୍ଟବନ୍ଧାନି ନିମିତ୍ତ ତାଟକା।
ବଡ ଭାଇ, କାହିଁ ଡେରି କରିବା?
କଣ ହେଲା?
ପଦଟିଏ ସେ ରାମଙ୍କର ଉଦ୍ଦେଶ୍ୟରେ ପଦଟିଏ ଭଜନ ଗାଇବା, ତାପରେ ଆମ୍ଭମାନଙ୍କର ଗନ୍ତବ୍ୟ ଆମ୍ଭେମାନେ ହବା।
ହ୍ୟାଲୋ, ହ୍ୟାଲୋ।